ଅନ୍ କର, ମୁଁ ଦେଖି ଦେଖି ଯିବି।
ଏଇଠୁ 20 ମିନିଟ୍, 15 କିଲୋମିଟର।
15 କିଲୋମିଟର, ତାହେଲେ ଚାଲ। ଏଇଠୁ ଆମକୁ ଆଉ 15 କିଲୋମିଟର ଯିବାର ଅଛି, ତ ଜଲ୍ଦି ଚାଲ ଯିବା।
ୱାଓ, ପ୍ରୋ ସାଉଣ୍ଡଟା ତ ମସ୍ତ ଆଉ। ଜୟ ଶିବ ଶମ୍ଭୁ।
I'm walking alone, the streets are empty. The only thing I can see is my own
ଚାଲ।
Getting stronger, step by step.
ଆଉ କ'ଣ, 4 ଦିନ ରହିକିନା ମୋ ଏକ୍ଜାମଟା ତମେ ଆଇଲେ ଦେଇଦେବ ଆଉ।
I've been flying from town to town, from London to Taiwan.
market Pallahara market ଏଇଟା।
I've been all around the globe trying to protect your
ଏଇପଟେ।
ଯାଉଛୁ ତ ଏଇନୁ ଏଇପଟେ ଏକାଥରକେ ପଳେଇବୁ ଆଡ଼େ।
ଏଇପଟେ କୁଆଡ଼େ କୁଆଡ଼େ?
ଏଇପଟେ ହେଇକି ସିଧା ଖମାର ପଟେ ବାହାରିବୁ।
ଖମାରରେ?
ହଁ।
ଓହୋ। ଫଟୋ ଫଟୋ କିଏ ଉଠେଇବାର ଅଛି, ଉଠେଇ ଦିଅ। ମୋଡ଼ା ଦବ। କଲେଜ ଛୁଟି ହେଲା, କଲେଜ ସାମ୍ନାରେ ଠିକ ଆସିବ ବୋଲି ତମେ ତ ଆସିଲନି ଆଉ ମୁଁ ଜଗିଥିଲି ଏଇଠି।
ନାଇଁ, ପଳେଇବୁ।
ଚିଲିକା।
ହଁ, ଚିଲିକା ପଟୁ ତ ଏଇନୁ ହେଇନା ଆସୁଛୁ।
ହୁଁ।
ଖରା ବି।
ଖରା କାଟ ରହା है।
ଏଇପଟୁ ଗଲାବେଳକୁ ମାନେ ସେ କ'ଣ ଫୁଲୁଡ଼ି ଗଲାବେଳକୁ ଏପଟୁ ବାଟେ ରେଷ୍ଟୁରାଣ୍ଟ ମିଳିବ ତ ଢାବା ଫାବା?
ହୁଁ। ଅଛି।
ଅଛି କି ନାହିଁ ଏପଟେ ମାର୍କେଟରେ ଅଛି ନା?
ରୋଡ଼ ସାଇଡ଼ରେ ବହେ ଢାବା ଅଛି।
ଅଛି ଅଛି।
ମାର୍କେଟରେ ମିଳିବନି।
ନୂଆ ନୂଆ ଖୋଲିନି ଢାବାରେ କେବେ ଆଇଥିଲି 4-5 ବର୍ଷ ତଳେ ଥରେ।
ଅଛି ଅଛି ଅଛି। ଅଛି ଅଛି।
କ୍ଲାରିଟି କେମିତି ଆଉଛି ୟାପରେ ଆଉ।
ପୁରା କୁଚ କୁଚା ହେଇଯାଉଛନ୍ତି ସମସ୍ତେ ଆଉ।
ଭଲ।
ମୋ ସହିତ ଗୋଟେ ଉଠେଇ ଦିଅ, ମୋ ସେଲ୍ଫି ଦେ। ଜଗିଛୁ ଯେତେବେଳେ ଆଇନା ମାନେ କେତେବେଳୁ ଆଇନା
କେତେବେଳୁ ସବୁ ୱେଟ୍ କରିଛ?
କଲେଜ ଆମେ ଭାବିଲୁ ଯେ କଲେଜ ପଟେ ତମେ ଯାଇଥାନ୍ତ କି ନାଇଁ, ଏଇଟା ରହିଥାନ୍ତୁ। ତମେ ଆଡ଼ୁ ଫୋନ୍ କଲେ, ତମେ କହିଲ ଚିଲିକାରେ ଅଛ। ଆମେ କହିଲୁ ଯାଉ ଆମ ଛକରେ ଅଟକେଇବା। ସମସ୍ତେ ଗୋଟେ ଗୋଟେ ଆଉ ୟା କଣ ଜଗିନା ଅଛନ୍ତି କେତେବେଳେ ଆଇବେ। ଆଡ଼ୁ ପଳେଇଲେ ଯେତେବେଳେ କଲ୍ କଲି, କହିଲୁ ପଳେଇଲେ, ମୁଁ ଆମକୁ କିନ୍ତୁ ମିଛ କହିଲୁ।
Soul. We are heroes tonight. We will fly above the sky. We are heroes tonight. Yeah. We are heroes tonight.
ମୁଁ ଭାବିଲି ପେଟ୍ରୋଲ ପମ୍ପକୁ ଢାବା କହୁଛ।
ନାହିଁ, ଏଇଟା ମୁଁ ଦେଖି ଜାଣିଥିଲି ଥିଲା ଢାବା।
ପେଟ୍ରୋଲ ପମ୍ପ को ढाबा बोलते हो। ହଁ, ଏମାନେ ତିନି ଜଣଙ୍କର ମାନେ ଦେଖ, ଏମାନେ ତିନି ଜଣ ଯାକର ହେଉଛି ଚିକେନ ବିଲ୍, ମୁଁ ଭେଜ୍।
ସେମିତି ଭେଜ।
ମୋ ପାଇଁ ଆଉ କ'ଣ ଆନ୍ଦୋଳନ କିଅ?
ଆଉ କିଛି ନାହିଁ ତାଙ୍କର।
ଆଉ କିଛି ନାହିଁ।
କଣ ଖାଇବ କି?
ମୁଁ ୟାର ମୋତେ ଭଲ
କଣ ଖାଇଦେଇଛ ବୋଉ?
Mix veg.
Mix veg. ହଁ।
ତ ସେ ଯାଇଛି ପଚାରିବା ପାଇଁ। ନା, ତମେ ଦି ଜଣ ଯାକ ମୋବାଇଲ ଖେଞ୍ଚିବା ବନ୍ଦ କରନା, ଆଗ ଖାଅ। ହଁ,
ମସଲାଟା।
ମସଲା ନା ମଟର। ସେଦିନ ହେଇଟେ ଭଲ ଲାଗୁନଥିଲା ଯେ ଏଇଟା ଭଲ ଲାଗୁନଥିବ। ମଟର ପନିର ଖାଅ, ମୋବାଇଲ ଖେଞ୍ଚନି, ଭୋକ ଲାଗୁଥିଲା ପରା। ଆଗ ଖାଅ। ଖାଅ ସରେନ ଭାଇ, ଆଉ ଖାଅ ଖାଅ। ନନା, ତୁ ବି ଖା।
ତମେ ନଜର ଦିଅ।
ମୁଇଁ ଅଛି। ଏବେ ଖାଇବା ପିଇବା ସରିଲା ଆଉ ଆମେ ବାହାରିଲୁଣି ବି ଏବେ ଯିବା ପାଇଁ। କୋଉଠିକି ନା କହିବୁନି, ପହଞ୍ଚିଲେ ଆପଣମାନେ ଜାଣିବେ।
ନା କହିବୁନି ଆମେ କୁଆଡେ ଯାଉଛୁ।
ପହଞ୍ଚିଲେ ଆପଣମାନେ ଜାଣିବେ ଆମେ କୋଉଠିକି ଯାଉଛୁ। ସରେନ ଭାଇ ପୁରାପୁରି ଖାଇ ପିଇକିନା ହଟ୍ଟା କଟ୍ଟା ଭାବରେ ଠିଆ ହେଇ ପଡ଼ିଛନ୍ତି, କିନ୍ତୁ କିଛି ଖାଇନାହାନ୍ତି। ସେ ଖାଇ ବି ପାରିବେନି ନାହିଁ। ହଉ ଯିବା। ହଉ, ଆମେ ଏଠୁ ଏବେ ବାହାରିଲୁ ସେଇଠିକି।
ଏଇଠୁ ସିଧା ପୁରା।
ଏବେ ଟାଇମ୍ ହେଇଛି କେତେ? 2:20, 2:20 ପାଖାପାଖି ହେଇଗଲାଣି।
ଏଇଠୁ ରାଇଟ୍ ସାଇଡ୍।
ସେଠିକି ପହଞ୍ଚିଲା ଟିକେ କେତେ କେତେ ଟାଇମ୍ ଲାଗିବ କେଜାଣି, ଦେଖିବା। ତ ଚାଲ ଯିବା।
ରାସ୍ତାଟା କଣ ଅଛି? କିଛି ବାଟ ଆସିଲେ ରାଇଟ୍ ସାଇଡ୍ ପଡ଼ିବ।
ତୁ ଲୋକେସନ୍ ଅନ୍ କର, ମୁଁ ଦେଖି ଦେଖି ଯିବି।
ଏଇଠୁ 20 ମିନିଟ୍, 15 କିଲୋମିଟର।
15 କିଲୋମିଟର, ତାହେଲେ ଚାଲ। ଏଇଠୁ ଆମକୁ ଆଉ 15 କିଲୋମିଟର ଯିବାର ଅଛି, ତ ଜଲ୍ଦି ଚାଲ ଯିବା।
ଚାଲ।
ତମକୁ ଆମେ ଛାଡ଼ିକିନା ଯିବୁ ବୋଲି ଜାଣିଛ କି ନାହିଁ?
ମୁଁ ହେଲମେଟଟା ପିନ୍ଧିଛି, ମୁଁ ଗାଡ଼ିଟା ଚଲେଇବି ବୋଲି ମୁଁ ଜାଣିଛି। ମୁଁ ଛାଡ଼ିନା କୁଆଡ଼େ ଯିବି?
We will fly above the sky. We are heroes tonight. Yeah.
ଆପଣମାନେ ଏଥର ତ ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ ବୋଲି। ତ ସେଇ ଜାଗାକୁ ପହଞ୍ଚିବା ପାଇଁ, ମାନେ ଖୁଲୁଡ଼ି ଆମେ ଯାଉଛୁ। ଖୁଲୁଡ଼ିକି ପହଞ୍ଚିବା ପାଇଁ ଆଉ କେତେ ମିନିଟ୍ ଲାଗିବ? ଆଉ 10 ମିନିଟ୍ ଖଣ୍ଡେ ଲାଗିଯିବ। ତ 10 ମିନିଟ୍ ଭିତରେ ପହଞ୍ଚିକି ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି।
Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes.
ତ ଫାଇନାଲି ଆମେ ଖୁଲୁଡ଼ି ଜଳପ୍ରପାତରେ ଆସିକିନା ପହଞ୍ଚିଗଲୁ। ଆମେ ଯେଉଁ ଆପଣମାନଙ୍କୁ କହୁଥିଲୁ କି କେଉଁ ଜାଗାକୁ କେଉଁ ଜାଗାକୁ, ଆମେ ଆସିକିନା ଖୁଲୁଡ଼ିରେ ପହଞ୍ଚି ସାରିଲୁଣି। ଆଉ ପୁରାପୁରି ତା ଏଣ୍ଟ୍ରାନ୍ସରେ ହିଁ ଅଛୁ। ଏବେ ଯିବୁ ଭିତରକୁ। ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଆମେ ବି ସମସ୍ତେ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସୁଛୁ। ନାହିଁ, ଏମାନେ ବୋଧେ ଆସୁଛନ୍ତି। ଆମେ ମୋ ନନାକୁ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ଏଠିକି ଆସୁଛୁ। ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ ସବୁ। କୋଉଠି କୋଉଠି ଜଳପ୍ରପାତ ଗୋଟେ ଅଛି ଆଉ ପାହାଡ଼ ଆଉ ଶିବ ମନ୍ଦିର ଅଛି।
ମନ୍ଦିର, ଶିବ ମନ୍ଦିର।
କ'ଣ ଏଇଟା ଲେଖା ହେଇଥିଲା ନା ଏଟା ହେଇଠି ଲେଖା ହେଇଥିଲା।
ହଁ, ମୁଁ ସ୍କ୍ରିନରେ ଆପଣ ଦେଖିପାରୁଥିବେ।
ଦେଖେଇଦେବେ। ତ ଆସ ଭିତରକୁ ଯିବା। ଏଟାରେ କିଏ ଶୁଖେଇ ଦେଇଛି, ଏଟା ବଢିଆ ଲାଗୁଛି।
ହଁ, ଏଟା ଶୁଖେଇ ଦେଇଛି ମୁଁ ଯେ। ଏଟା ମୁଁ ଫଟୋ ଉଠେଇଥିଲି, ପୋଷ୍ଟ କରିନି ଆଉ। ତମେ ତ ସବୁବେଳେ ଗଳିଆ ବୁଦ୍ଧିଟା କାଇଁ କରୁଛ? ଗୋଟେ ପାଉଛି ଗଳି ଯାଉଛି।
ହାଇ ହାଇ,
ଦେଖ,
ଲାଗିଗଲା ହାତରେ। ଏଇଟା ଝରଣା ପାଣିଟା ନା ଆଉଛି।
ହଁ, ଛୁଇଁ ଦବ ବେଲେ ଏନେ ଜାଡ଼ିଯିବ ବରଫ ବେଲା।
ତ ଆଉ ମୁଇଁ ଗାଧେଇବିନି ତାହେଲେ।
ଏମାନେ ତିନି ଜଣ ଗାଧେଇବେ ବୋଲି।
କିନ୍ତୁ ଫ୍ରେଶ ଲାଗିବ ପୁରା।
ମନ୍ଦିରର ଅବସ୍ଥାନ ପାହାଡ଼ ତଳେ। ସେଇ ଝରଣାର ସାଉଣ୍ଡଟା ଆସିଲାନ।
ଏବେ ଏଇଟା ହଉଛି ମନ୍ଦିର। ଆମେ ଉପରକୁ ପୁରାପୁରି ଆସି ସାରିଲୁଣି। ଆଉ ୱାଟରଫଲ୍ ଏଇଟା ତଳଟା ସାଉଣ୍ଡ ତ
ୱାଟରଫଲ୍ ସାଉଣ୍ଡ ଆସୁଛି।
ଏଇଟା ସାମ୍ନାରେ ୱାଟରଫଲ୍।
ଆସୁଛି। ଏଇଠି ସାମ୍ନାରେ ୱାଟରଫଲ୍।
ଗାଧିଆ
ଏଇଟା ବି ବୋଧେ ହେଇଥିଲା କଣ କି ଜାଗର।
ଜାଗର।
ସବୁ ଜାଗାରେ ତ ଜାଗର, ଶିବ ମନ୍ଦିର ମାନେ ପୁଣି
ଏତେ ବାଟ କିଏ ଦୀପ ଲଗେଇଥିବ।
ଏତେ ବାଟ ନାଇଁ, ଏଇ ଗାଁ ଲୋକ।
ଗାଁ ଲୋକ ଆଇବେନି? ୱାଓ,
ସାଉଣ୍ଡଟା ବଢିଆ ଲାଗୁଛି।
ସାଉଣ୍ଡଟା ତ ମସ୍ତ। ଆଉ ଜୟ ଶିବ ଶମ୍ଭୁ, ଜୟ ବାବା ଭୋଲେନାଥ କି
ଜୟ
ଜୟ, ବାବା ଭୋଲେନାଥ କି।
ଜୟ।
ଆପଣମାନେ ଶୁଣିପାରୁଥିବେ ନା ଝରଣାର ସାଉଣ୍ଡ? ତ ଆପଣମାନଙ୍କୁ ଦେଖେଇବି ଏବେ।